ଦିଅନ୍ତୁ।
ମୁଁ ଶ୍ରୀ ଶଶିକାନ୍ତ ବେହେରା, ଇନଚାର୍ଜ, ଟମକା ଫରେଷ୍ଟ ରେଞ୍ଜ, ଡୁବୁରି।
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ ହେଉଥିଲା, କେତେ କେତେ ଜାଗାରେ ବୃକ୍ଷରୋପଣ ହେଲା, କେତେ ବୃକ୍ଷରୋପଣ କରାଗଲା?
ଆମର ଏଇଟା ହେଉଛି 34ତମ ବନ ମହୋତ୍ସବ ସପ୍ତାହ 2023। ଏଠି ଆମର 15 ଏକର ଏରିଆରେ 24,000 ଗଛ ବୃକ୍ଷରୋପଣ କରାଯିବ। ତନ୍ମଧ୍ୟରୁ ଆଜି ସମସ୍ତେ ସ୍କୁଲ ପାର୍ଟିସିପେଣ୍ଟ, ପିଆରି ମେମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ସମସ୍ତ ପିଆରି ମେମ୍ବର ଉପସ୍ଥିତ ରହି ଏବଂ ଝାଡ଼େଶ୍ୱର ବିଦ୍ୟାଳୟ ସମସ୍ତ କଲେଜ ଛାତ୍ରଛାତ୍ରୀ ରହି ଏବଂ ଆମର ଗୋବର୍ଦ୍ଧନପୁର ସମସ୍ତ ଗୁରୁଜନବୃନ୍ଦ, ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ ସମସ୍ତେ ଆସି ଉପସ୍ଥିତ, ଅନେକ ଅନେକ ଧନ୍ୟବାଦ। ଯେମିତି ଆଗକୁ ଆମର ଏ ଜାନକୀ ଏରିଆ ସବୁଜ ସୁନ୍ଦର ହୋଇ ଗଢ଼ି ଉଠିବ, ପୁଣି ଆମ ପୁରୁଣା ଦିନ ଫେରିଆସିବ।
କେତେ ଗଛ ଆଜି ଟୋଟାଲ ଲାଗିଛି?
ଆଜି ପାଖାପାଖି ଆମେ ଲଗା ହେଇଛି 8,000 ଗଛ ଆମେ କମ୍ପ୍ଲିଟ୍ କରିସାରିଛୁ। ବର୍ତ୍ତମାନ ଏଇ କମିଂ ଆଉ 10 ଦିନ ଭିତରେ ସବୁ କମ୍ପ୍ଲିଟ୍।
ଏଇ ବୃକ୍ଷରୋପଣ କେତେ ଲଗାଯିବ ଏଇ ଅଞ୍ଚଳରେ ଟୋଟାଲି?
ନାଇଁ, ଏଇ ଜାନକୀ ଏଇଠି ଆମର ଲଗାଯିବ 24,000।